ବିଶ୍ୱରେ ଆମ ଦେଶ ଏକ କୃଷିବହୁଳ ଦେଶ ଭାବେ ବେଶ୍ ପରିଚିତ। ଆଉ ଆମ ଦେଶ ଭିତରେ ଆମ ରାଜ୍ୟର କୃଷି କ୍ଷେତ୍ରରେ ରହିଛି ସ୍ୱତନ୍ତ୍ର ପରିଚୟ। ଆଉ ଏହାରି ଭିତରେ ବର୍ତ୍ତମାନ କେନ୍ଦ୍ରର ନଜରରେ ଆମ ରାଜ୍ୟ ଓଡ଼ିଶା। ସାରା ରାଜ୍ୟରେ ଯଦି ବର୍ତ୍ତମାନର ସ୍ଥିତିରେ କହିବା, ତାହେଲେ ଆମ ରାଜ୍ୟ କେଉଁଠି ନା କେଉଁଠି କୃଷି କ୍ଷେତ୍ରରେ ପଛୁଆ ହେବାରେ ଲାଗିଛି, ଆଉ ଦିନକୁ ଦିନ ବଢ଼ିବାରେ ଲାଗିଛି ଦାଦନ ଯନ୍ତ୍ରଣା। ଏହି ପରିପ୍ରେକ୍ଷୀରେ ପୁଣି ସାରା ଦେଶରେ ଓଡ଼ିଶାକୁ କୃଷି କ୍ଷେତ୍ରରେ ଆଗେଇ ନେବାକୁ ଆରମ୍ଭ ହୋଇଛି କେନ୍ଦ୍ରୀୟ ପ୍ରୟାସ। ବିଗତ 9 ବର୍ଷ ଧରି କେନ୍ଦ୍ରରୁ ଏବେ ଓଡ଼ିଶା ମୁହାଁ ଅନେକ ଯୋଜନା, ସେ ମିଲେଟକୁ ନେଇ ହେଉ କିମ୍ବା କୃଷକଙ୍କ କୃଷି ସାମଗ୍ରୀକୁ ନେଇ ହେଉ ବା କୃଷି ପାଇଁ ଋଣ ହେଉ। ବର୍ତ୍ତମାନ ଏମିତି ଏକ କେନ୍ଦ୍ରୀୟ ଯୋଜନାରେ ଏବେ 8 ଏକର ଜାଗାରେ 50 ଲକ୍ଷ ଟଙ୍କାର ପୁଞ୍ଜିନିବେଶ କରି ନିଜ ସହ ଅନେକ ପରିବାରକୁ ବି ରୋଜଗାର ଯୋଗାଇଛନ୍ତି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଛୋଟ ଆମ୍ବଗୁଡ଼ାର ଚାଷୀ ପୂର୍ଣ୍ଣଚନ୍ଦ୍ର ଆଚାରୀ।
ଆରେ ଜାମ୍ବ ଅଛି, ଆପଣଙ୍କର ପଣସ ଆଉ ଅମୃତଭଣ୍ଡା। ବର୍ତ୍ତମାନ ଅମୃତଭଣ୍ଡା ଆଉ ଜାମ୍ବର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଗଲାଣି। ଆମ୍ବର ବର୍ତ୍ତମାନ ପ୍ରଡକ୍ସନ୍ ଷ୍ଟାର୍ଟ ହେଇନି, ବର୍ତ୍ତମାନ ନୂଆ ନୂଆ ହେଇଛି। ଆରେ ଲୁଚି ଆଉ ପଣସ, ଆମ୍ବ ଆଉ ଆପଣଙ୍କର ଡାଳିମ୍ବ, ନଡ଼ିଆ ଗଛ ଲାଗିଛି 350 ଗଛ, ଗୁଆ ଲାଗିଛି 50ଟା ଗଛ। ବର୍ତ୍ତମାନ ହେଲାଣି ଆପଣଙ୍କ ଅମୃତଭଣ୍ଡା ବର୍ତ୍ତମାନ ଗୋଟେ 1500 କେଜି ପ୍ରାୟ ସେଲ୍ ହେଲାଣି। ଜାମ୍ବ ଗୋଟେ 700 800 କେଜି ପ୍ରାୟ ସେଲ୍ ହେଲାଣି।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସେ 8 ଏକର ଜାଗାରେ ଲଗାଇଛନ୍ତି ବିଦେଶୀ ପିଜୁଳି, ଅମୃତଭଣ୍ଡା ସହିତ ଏକ ନିଆରା ପ୍ରଜାତିର ଆମ୍ବ, ତା ସହିତ ମଧ୍ୟ ନିଆରା ପ୍ରକାରର ପଣସ। ବର୍ତ୍ତମାନ ସେ 50 ଲକ୍ଷ ଟଙ୍କାର ପୁଞ୍ଜିନିବେଶ କରି ମାସକୁ ପ୍ରାୟ 5 ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ ବୋଲି ଆକଳନ କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ପୂର୍ଣ୍ଣ ଖାଲି ନିଜ ପାଇଁ ରୋଜଗାର ମାଧ୍ୟମ କରିନାହାନ୍ତି, ସେ ନିଜ ସହ ପାଖାପାଖି 6ରୁ ଅଧିକ ପରିବାରକୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ପୂର୍ଣ୍ଣଙ୍କ ଫାର୍ମ ହାଉସ୍ରେ କାମ କରୁଥିବା କର୍ମଚାରୀଙ୍କ କହିବା ଅନୁସାରେ ପୂର୍ବରୁ ସେମାନେ ରୋଜଗାର ପାଇଁ ବିଦେଶ ଯାଉଥିଲେ, କିନ୍ତୁ ବର୍ତ୍ତମାନ ପୂର୍ଣ୍ଣଙ୍କ ଫାର୍ମ ହାଉସ୍ ହେବା ପରେ କେଉଁଠି ନା କେଉଁଠି ବିଦେଶ ମୁହାଁ ହେଉଥିବା ଅନେକ ପରିବାର ରୋଜଗାରର ମାଧ୍ୟମ ହୋଇଛନ୍ତି। ଖାଲି ଏତିକି ନୁହେଁ, ବର୍ତ୍ତମାନ ଏହି ଫାର୍ମ ହାଉସ୍ରେ କାମ କରୁଥିବା ପ୍ରତ୍ୟେକ କର୍ମଚାରୀଙ୍କୁ ରହିବା ପାଇଁ ଘର, ତା ସହିତ ମାସକୁ 8000 ଟଙ୍କାରୁ ଅଧିକ ବେତନ ଦେବା କଥା ବି କହିଛନ୍ତି ପୂର୍ଣ୍ଣଙ୍କ ଫାର୍ମ ହାଉସ୍ରେ କାମ କରୁଥିବା କର୍ମଚାରୀ। ପୂର୍ଣ୍ଣଙ୍କୁ PMKSY ଯୋଜନାରେ ପ୍ରାୟ ଶତକଡ଼ା 60 ଭାଗ ରିହାତି ଦେବା ସହିତ ସଠିକ୍ ଭାବରେ କେମିତି ନିଜ ଫସଲକୁ ସୁରକ୍ଷା ଦେଇ ଭଲ ଫସଲ ଆଦାୟ କରିପାରିବେ ତାହାରି ଉପରେ ଲଗାତାର ତାଲିମ ଦେବା ସହିତ ଚାଷକୁ ଗୁରୁତ୍ୱ ଦେବା କଥା ବି କହିଛନ୍ତି ଜୟପୁରର ହର୍ଟିକଲଚର ଅଧିକାରୀ।
ଆଗରେ ତ ଆଜ୍ଞା ମହାରାଷ୍ଟ୍ର, ଗୁଜୁରାଟ ସବୁ ସରାଇଛୁ ଆଗରେ। ଆମେ ଏବେ ଆଜ୍ଞା ମୋର ପାଖରେ ଆସିକିରି ଗୋଟେ 3 ଦିନ ଆସିଲା ଆମର ଘରକୁ। ଆଗରେ ତ ଥିଲୁ ଏଠି ଆମର ପାଖରେ ଭଲ ହେଲେ, ତାପରେ ଦୂର ଦୂର କାହିଁକି ଯିବ ବାବୁ, ଆସ, ବଗିଚା ଗୋଟେ କାମ ଅଛି, ସେଠି ମୁଁ କାମ ଯୋଗାଇଦେବି ବୋଲି ଆଜ୍ଞା କହିଲେ ଏଠି। ତାପରେ ଆମର ଗାଁ ପାଖରେ ଏକା କାମ କରୁଛୁ।
PMKSY ଯୋଜନା ଅଣ୍ଡରରେ ସେ ଯେଉଁ ଡ୍ରିପ୍ ଇରିଗେସନ୍ କରିଛନ୍ତି, ସେ ଅଲମୋଷ୍ଟ 60% ସବସିଡ଼ି ଆଭେଲ୍ କରିଛନ୍ତି। ତ ଆମେ ଚେଷ୍ଟା କରୁଛୁ କି ଯିଏ ବି ଆମର ଚାଷୀ ଭାଇ ଆସିଲେ, ସେମାନଙ୍କୁ କେମିତି ଆମର ତାଙ୍କୁ ଆମର ଯାହା ବି ଯୋଜନା ଅଛି ସେଥିରେ ଆମେ ସାମିଲ କରିପାରିବୁ ଆଉ ସେମାନଙ୍କର ଆୟକୁ ଦ୍ୱିଗୁଣିତ କରିପାରିବୁ। ସେଥିପାଇଁ ପ୍ରଥମେ ଆମେ ଏଇ ଯେଉଁ ଜାଗାରେ ଯେତେବେଳେ ଆମର ଚାଷୀ ଆମକୁ କହିଲେ କି ନାଇଁ ଆଜ୍ଞା, ମୋର ଏତିକି ଜାଗା ଅଛି, 7 ଏକର ଜାଗା ଅଛି, ତ ଆମେ କ'ଣ ଏଠି କରିପାରିବୁ, କିଛି ଆଇଡ଼ିଆ ଦିଅନ୍ତୁ। ଆମେ କହିଥିଲୁ କି ଆପଣ ଇଣ୍ଟେନ୍ସିଭ୍ ଫ୍ରୁଟ୍ କଲ୍ଟିଭେସନ୍ ନିଅନ୍ତୁ, ତାପରେ ସେଥିରେ ଆପଣ ଡିଫରେଣ୍ଟ ଆଇଟମ୍ ଧୀରେ ଧୀରେ ଆମେ ଆଡ଼୍ କରିବୁ, ପ୍ଲାନ୍ ଯେଉଁଟା ରଖିଛୁ। ଫାର୍ଷ୍ଟଲି ସେ ଆମର ଡ୍ରିପ୍ ଇରିଗେସନ୍ ସହାୟତା ନେଇଛନ୍ତି, ଯେଉଁଟା ଆପଣଙ୍କର ଦେଖିପାରିବେ ଏଠି ମଲଚିଂ ଆଉ ଡ୍ରିପ୍ କରି ଆମର ପପାୟା ଇଣ୍ଟରକ୍ରପ୍ କରିଛନ୍ତି ଆଉ ମେନ୍ କ୍ରପ୍ ଅଛି ଗୁଆଭା ଅଛି।
ସବୁଠାରୁ ବଡ଼ କଥା କି ରାଜ୍ୟ ସରକାର କୃଷକ ଆଉ କୃଷି କ୍ଷେତ୍ରର ବିକାଶ ପାଇଁ ପଛଘୁଞ୍ଚା ହେଉଥିବା ବେଳେ ଏବେ ଲଗାତାର ଓଡ଼ିଆ କୃଷକଙ୍କ ଉପରେ କେନ୍ଦ୍ରର ଫୋକସ୍। ଯଦି ଭବିଷ୍ୟତରେ ଏହିଭଳି ଚାଲେ, ତାହେଲେ ନିହାତି ଭାବରେ କୃଷି ଆଉ କୃଷକଙ୍କ ବିକାଶ ହେବା ସହିତ ରୋଜଗାର ଏବଂ ଦାଦନ ଭଳି ସମସ୍ୟାର ସମାଧାନ ନିହାତି ଭାବରେ ହୋଇପାରିବ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।